ଧରାକୋଟ ବ୍ଲକ ଆଗରେ ବିଜେପି ଘେରାଉ। ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାରର ପ୍ରତିବାଦ ଏବଂ ଧରାକୋଟ ବ୍ଲକ ସମେତ ଗଞ୍ଜାମ ଜିଲ୍ଲାକୁ ମରୁଡ଼ି ଘୋଷଣା ସମେତ ବିଭିନ୍ନ ଦାବି ନେଇ ବିଜେପି ତରଫରୁ ଧରାକୋଟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଡେନିସ୍ ବେହେରାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଶତାଧିକ ପୁରୁଷ ଓ ମହିଳା ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ପତ୍ରୀଙ୍କ ନେତୃତ୍ୱରେ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ଅପାରଗତା, ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବିଷୋଦଗାର କରିଥିଲେ। ଧରାକୋଟ ବ୍ଲକର ବହୁ ଚାଷୀ ନିଜ ନିଜର ଚାଷ ଜମିର ଧାନ ଗଛଗୁଡ଼ିକ ଶୋଭାଯାତ୍ରା କରିଥିଲେ। ଫସଲ ନଷ୍ଟ ହୋଇଯାଇଛି, ଆମ ସଂସାର ଉଜୁଡ଼ିଗଲା। ଦଳର ବରିଷ୍ଠ ନେତା ନିରୋଦ ପାଢ଼ୀ, ମଣ୍ଡଳ ସଭାପତି ସନ୍ତୋଷ ଲେଙ୍କା, ଅଶୋକ ପାତ୍ର, ବିଜୟ ପଣ୍ଡା, ରାଜା ମିଶ୍ର, ଘନଶ୍ୟାମ ମହାନ୍ତି ଓ ଯୁବନେତା ହରପ୍ରସାଦ ମହାନ୍ତି, ଦଳୀୟ କର୍ମୀ କର୍ମକର୍ତ୍ତା, ବହୁ ସଂଖ୍ୟା ମହିଳା ଯୋଗଦାନ କରିଥିଲେ। ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।